ନମସ୍କାର, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଦେଖିବା ମୟୂର ପଙ୍ଖକୁ ଆପଣ ଏପରି କେଉଁ କେଉଁ ଜାଗାରେ ରଖିବେ ଯାହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଘରେ ବଇଁଶୀ ସହିତ ମୟୂର ପର ରଖିଲେ ପରିବାରରେ ସମସ୍ତଙ୍କ ମଧ୍ୟରେ ଭଲ ସମ୍ପର୍କ ରହେ ଏବଂ ଘରକୁ ସୁଖ ସମୃଦ୍ଧି ଆସିଥାଏ। ଯଦି ଘରେ ନକାରାତ୍ମକତା ଅଧିକ ଥାଏ, ତେବେ ମୟୂର ପରକୁ ଉପରୁ ତଳୁ ଜୋରରେ ହଲାନ୍ତୁ। ଏହାଦ୍ୱାରା ନକାରାତ୍ମକତା ଦୂରେଇ ଯାଏ ଏବଂ ସକାରାତ୍ମକ ଶକ୍ତି ଘରକୁ ପ୍ରବେଶ କରେ। ଘରର ପାଞ୍ଚଟି ସ୍ଥାନ ଏପରି ଅଛି ଯେଉଁଠାରେ ମୟୂର ପର ରଖିଲେ ନକାରାତ୍ମକ ଶକ୍ତି ଘରୁ ଦୂରେଇ ଥାଏ ଏବଂ ମା ଲକ୍ଷ୍ମୀ ସ୍ଥାୟୀ ରୂପରେ ବାସ କରନ୍ତି। କ୍ଷମା କରିବେ, ଟିକେ ଲେଖାରେ ତ୍ରୁଟି ରହିଯାଇଛି। ପ୍ରଥମତଃ ଗଣେଶ ଉତ୍ସବ ଆସିବା ପୂର୍ବରୁ ହିଁ ମୟୂର ପରକୁ ଘରର ଏପରି ସ୍ଥାନରେ ଲଗାଇ ଦିଅନ୍ତୁ ଯାହାକି ସବୁ ଲୋକଙ୍କ ନଜରରେ ପଡ଼ିବ, କାହିଁକିନା ମୟୂର ପର ନକାରାତ୍ମକ ଶକ୍ତିକୁ ଅବଶୋଷିତ କରିନେଇଥାଏ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହା ଏକ ରାମବାଣ ସଦୃଶ କାର୍ଯ୍ୟ କରିଥାଏ। ତନ୍ତ୍ରମନ୍ତ୍ର କରିଥିବା ବ୍ୟକ୍ତି ଯଦି ନିଜ ପୁସ୍ତକ ମଧ୍ୟରେ ଏହା ରଖନ୍ତି, ତେବେ ଏହାର ଅନେକ ଫାଇଦା ସେମାନଙ୍କୁ ମିଳିଥାଏ। ରାହୁ କେତୁ ଭଳି ଗ୍ରହ ଦୋଷ ମଧ୍ୟ ଆପଣଙ୍କର ଦୂର ହୁଏ। ଆପଣଙ୍କ ଘରେ ଯଦି ଛୋଟ ପିଲା ଜିଦ୍ଦି କରୁଛନ୍ତି କିମ୍ବା ଅତ୍ୟଧିକ ଜିଦିଆ ହୋଇଛନ୍ତି, ମୟୂରପଙ୍ଖରେ ପଙ୍ଖା କରନ୍ତୁ, ଦେଖିବେ ତା'ର ସ୍ୱଭାବ ଆସ୍ତେ ଆସ୍ତେ ବଦଳିବ। ଛୋଟ ପିଲାଙ୍କର ନଜର ଦୋଷ ଦୂର କରିବା ପାଇଁ ରୂପାର ତାବିଜ ମଧ୍ୟରେ ମୟୂର ପର ରଖି ତାହାକୁ ଛୋଟ ପିଲାଙ୍କ ମୁଣ୍ଡ ତଳେ ରଖିଦିଅନ୍ତୁ। ଘରର ମୁରବୀ ଯେଉଁମାନେ, ସେମାନେ ମୟୂର ପରକୁ ନିଜ ତକିଆ ତଳେ ରଖନ୍ତୁ। ଏହାଦ୍ୱାରା କୌଣସି ପ୍ରକାର ମନ୍ଦ ଚିନ୍ତାଧାରା କିମ୍ବା ଖରାପ ସ୍ୱପ୍ନ ଆସିବ ନାହିଁ। ଅନେକ ସମୟରେ ଘରର ବଡ଼ ଲୋକମାନେ କୌଣସି କାମକୁ ହାତକୁ ନିଅନ୍ତି, ମାତ୍ର ତାହାକୁ ଶେଷ କରିପାରନ୍ତି ନାହିଁ, ବରଂ କାର୍ଯ୍ୟ ଶେଷରେ ଅଟକିଯାଏ। ତେଣୁ ଶୋଇବା ରୁମ୍ରେ ମୟୂର ପର ରଖିଲେ ଏହି ସମସ୍ୟା ଦୂର ହୋଇଥାଏ ବୋଲି କୁହାଯାଏ। ସେହିପରି ବ୍ୟାପାର କ୍ଷେତ୍ରରେ ଦୋକାନର ପୂର୍ବ ଓ ଦକ୍ଷିଣ ଦିଗରେ ମୟୂର ପର ଲଗାଇଲେ କୌଣସି କ୍ଷତି ଆପଣ ସହିବେ ନାହିଁ। ନିଜ ପର୍ସ କିମ୍ବା ଡାଏରୀରେ ମୟୂର ପର ରଖିଲେ ରାହୁ ଦୋଷ ଆପଣଙ୍କର କୌଣସି କ୍ଷତି କରିପାରିବ ନାହିଁ ଏବଂ ଆପଣଙ୍କର ଘରେ ମଧ୍ୟ ଧନଧାନ୍ୟ ବୃଦ୍ଧି ହେବ। ବେଳେବେଳେ ଆମେ କିଛି ସ୍ଥାନରେ ଦେଖୁ ଲେମ୍ବୁ ଏବଂ ଲଙ୍କାକୁ ଟଙ୍ଗା ହୋଇଥାଏ। ତେବେ ଏହାର ମହତ୍ତ୍ୱ କ'ଣ ରହିଛି, ଏହାକୁ ଟାଙ୍ଗିବେ କେଉଁ ଜାଗାରେ ଏବଂ କେଉଁ ଜାଗାରେ ଟାଙ୍ଗିବେ ନାହିଁ, ଆସନ୍ତୁ ଦେଖିବା। କେବେ ବି ଭୁଲରେ ଘରେ ଫ୍ରିଜରେ ଲେମ୍ବୁ ଓ ଲଙ୍କାକୁ ଏକ ସାଥିରେ ରଖନ୍ତୁ ନାହିଁ, ନଚେତ୍ ଘରକୁ ଦାରିଦ୍ର୍ୟତା ଆସେ। ଲେମ୍ବୁ ଓ ଲଙ୍କା ଘରେ ଟଙ୍ଗାଇବା ଦ୍ୱାରା ଏହା ନଜର ଦୋଷ କିମ୍ବା କୌଣସି ନକାରାତ୍ମକତାକୁ ଅବଶୋଷିତ କରିଥାଏ ଏବଂ ତାହାକୁ ଘରକୁ ଆସିବାକୁ ଦିଏ ନାହିଁ। ଲେମ୍ବୁ ଓ ଲଙ୍କା ଘରେ ଟଙ୍ଗାଇବା ଦ୍ୱାରା ଆପଣଙ୍କ ପରିବାରକୁ ଗୁଣି ଗାରେଡ଼ି, କଳା ତନ୍ତ୍ରମନ୍ତ୍ର ବିଦ୍ୟା କରୁଥିବା ଲୋକଠାରୁ ରକ୍ଷା ମିଳିଥାଏ। ଗାଡ଼ି ଚଲାଉଥିବା ଚାଳକ ମଧ୍ୟ ଗାଡ଼ିରେ ଲେମ୍ବୁ ଲଙ୍କା ବାନ୍ଧିବା ଉଚିତ। ଏହାଦ୍ୱାରା ଯାତ୍ରା ଶୁଭ ହୋଇଥାଏ। ଲେମ୍ବୁ ଲଙ୍କା ଟଙ୍ଗାଇବା ଦ୍ୱାରା ଘରେ କୌଣସି ପିଲାଙ୍କୁ ନଜର ଦୋଷ ଥିଲେ ମଧ୍ୟ ନକାରାତ୍ମକତାକୁ ଘରକୁ ପ୍ରବେଶ କରିବାକୁ ଦିଏ ନାହିଁ। ଲେମ୍ବୁ ଓ ଲଙ୍କା ଘରେ ଟଙ୍ଗାଇବା ଦ୍ୱାରା କୌଣସି ବି ବ୍ୟକ୍ତି ବାହାରୁ ଆସନ୍ତୁ ନା କାହିଁକି, ସେମାନେ ଭୟ କରିଥାନ୍ତି ଏବଂ ବାହାରେ ହିଁ ତାଙ୍କ ଜୋତା ବାହାର କରି ଆସିଥାନ୍ତି। ଲେମ୍ବୁ ଓ ଲଙ୍କା ଘରେ ଟଙ୍ଗାଇବା ଦ୍ୱାରା ବାସ୍ତୁଦୋଷ ଏବଂ ପିତୃଦୋଷରୁ ମୁକ୍ତି ମିଳେ ଏବଂ ଯେଉଁ ଘରେ କଳହ ବା ବାଦ ବିବାଦ ଲାଗି ରହୁଥାଏ, ତାହା ମଧ୍ୟ ଦୂର ହୋଇଥାଏ। ଘରେ କୌଣସି ବ୍ୟକ୍ତିକୁ ବାରମ୍ବାର ରୋଗ ଲାଗି ରହୁଥିଲେ ଘର ବାହାରେ ଲେମ୍ବୁ ଓ ଲଙ୍କା ନିଶ୍ଚୟ ଲଗାନ୍ତୁ। ଏହା ଲକ୍ଷ୍ମଣ ରେଖା ପରି କାମ କରେ। ଏହା ଆଧ୍ୟାତ୍ମିକ ଉନ୍ନତି ମଧ୍ୟ କରାଇଥାଏ। ଟଙ୍ଗା ଯାଇଥିବା ଲେମ୍ବୁ ଓ ଲଙ୍କାକୁ ଅତି କମ୍ରେ 15ରୁ 1 ମାସ ମଧ୍ୟରେ ବଦଳାଇ ଦେବା ଉଚିତ। ଏହାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ତେବେ ଆଜିର ଭିଡ଼ିଓରେ ବହୁତ ଜିନିଷ ଏପରି ରହିଛି ଯାହାକି ଆମ ନୀତିଦିନିଆ ଜୀବନରେ ଆମେ ତାହାକୁ ପ୍ରୟୋଗ କରିପାରିବା। ଆପଣମାନେ ମଧ୍ୟ ପ୍ରୟୋଗ କରନ୍ତୁ। ସେ ମୟୂରପଙ୍ଖ ବି ଦେଖିଲେ ଆପଣମାନେ କେଉଁ କେଉଁ ଜାଗାରେ ଆପଣ ଲଗେଇବେ, କେମିତି ତା'ର ବ୍ୟବହାର କରିବେ ଏବଂ ଲେମ୍ବୁ ଲଙ୍କା ବିଷୟରେ ବି କେଉଁଠି ବାନ୍ଧିବେ, କ'ଣ କରିବେ, ମୁଁ ଆପଣମାନଙ୍କୁ କହିଲି। ତ କେମିତି ଲାଗିଲା ଆଜିର ଭିଡ଼ିଓଟି? ଯଦି ଭଲ ଲାଗିଛି, ଏହିପରି ଅଧିକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଆପଣମାନେ ଲାଇକ୍ କରିନାହାନ୍ତି, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।